ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ଛାତ୍ର ବିଜେଡି ପକ୍ଷରୁ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବୃକ୍ଷରୋପଣ କରାଯାଇଛି। ମୁଖ୍ୟ ଅତିଥି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର ପ୍ରକାଶ କରିଥିଲେ ଯେ ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ବଞ୍ଚିବା ଅସମ୍ଭବ। ତେଣୁ ସମସ୍ତେ ବୃକ୍ଷରୋପଣ କରିବାକୁ ପରାମର୍ଶ ଦେଇଥିଲେ।
ମୁଁ ଶରତ ଚନ୍ଦ୍ର ପାତ୍ର, ଶେରଗଡ଼ ବ୍ଲକ ବିଜୁ ଜନତା ଦଳ ସଭାପତି। ଆମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗତକାଲି ହିଞ୍ଜିଳି ଠାରେ ଆରମ୍ଭ ହୋଇଥିଲା ଏବଂ ଆଜି ଆମର ଶେରଗଡ଼ ପଞ୍ଚାୟତ ସମିତି ଅଧୀନରେ ଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ବର୍ତ୍ତମାନ ବରମୁଣ୍ଡଳି ଗ୍ରାମ ପଞ୍ଚାୟତରେ ଆସିକି ଆମେ ପହଞ୍ଚିଛୁ। ବିଭିନ୍ନ ପଞ୍ଚାୟତର ପ୍ରୋଗ୍ରାମ ଆମର ସରିଲାଣି। ଏଇ ବର୍ତ୍ତମାନ ଆଜି ଯେଉଁ ବାର୍ତ୍ତା ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବିଜୁ ଜନତା ଦଳର ଯୁବକମାନେ ଏବଂ ବିଜୁ ଛାତ୍ର ଜନତା ଦଳର ସମସ୍ତ ସକ୍ରିୟ କର୍ମୀମାନେ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ପ୍ରତ୍ୟେକ ପଞ୍ଚାୟତରେ ଏବଂ ପ୍ରତ୍ୟେକ ଗାଁରେ କିପରି ବୃକ୍ଷରୋପଣ କରାଯିବ ଏବଂ ବୃକ୍ଷକୁ କିପରି ତାକୁ ଜୀବନ, ତାର ବୃକ୍ଷର ଜୀବନ କିପରି ବଞ୍ଚେଇ ସାରା ଦିନ ପାଇଁ, ସାରା ଜୀବନ ପାଇଁ ରଖାଯାଇପାରିବ, ତାହା ମଧ୍ୟ ସମସ୍ତଙ୍କୁ ବୁଝାଯାଉଛି।
ବ୍ଲକ ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ଓ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ଯୋଗଦେଇ ଆଜିର ସମାଜକୁ ଧ୍ୱଂସ ମୁଖରୁ ବଞ୍ଚାଇବା ପାଇଁ ବୃକ୍ଷରୋପଣ କରିବା ନିହାତି ଜରୁରୀ ବୋଲି ଉପସ୍ଥିତ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦିଗାମ୍ବର ନାହକ, ହୀନ ବେହେରା, ପ୍ରମୋଦ କୁମାର ପାତ୍ର, ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, ଦିବାକର ପଟ୍ଟନାୟକ, ସୂର୍ଯ୍ୟନାରାୟଣ ପାଣିଗ୍ରାହୀଙ୍କ ସମେତ ଯୁବ ଛାତ୍ର ଓ ବିଜେଡିର କର୍ମୀମାନେ ଉପସ୍ଥିତ ଥିଲେ।
ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବରମୁଣ୍ଡି ଗ୍ରାମରେ ଏକ ସ୍ୱେଚ୍ଛାସେବୀ ଭାବେ ବିଜୁ ଜନତା ଦଳର ବୃକ୍ଷଟିଏ ରୋପଣ କରିବା ଲାଗି ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି ଆମେ ଏଠି ସାମିଲ ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତେ ବିପୁଳ ମାତ୍ରାରେ ଭଲ ପାଉଛନ୍ତି ଯୁବ ଛାତ୍ର ଏ ଶେରଗଡ଼ ବ୍ଲକର। ଆଜି ଶତାଧିକ କର୍ମୀ ଏଠି ଉପସ୍ଥିତ ଅଛନ୍ତି ଆଉ ସମସ୍ତଙ୍କର ଗହଣରେ ଭଲ ଭଲ ଗଛ ଆମେ ଏଠି ଆଜି ଏଇ ପାର୍କରେ, ବରମୁଣ୍ଡି ପାର୍କରେ ଲଗାଇଲୁ। ଏବଂ ଆ ପୂର୍ବରୁ ଆମେ 5 6ଟା ପ୍ରୋଗ୍ରାମ କରିସାରିଲୁଣୁ। ସକାଳୁ ପ୍ରତ୍ୟେକ ପଞ୍ଚାୟତକୁ ଯାଉଛୁ ଆଉ ଗଛ ଲଗାଇଲା ପରେ ଗାଁର ଉନ୍ନତିରେ କ'ଣ ବିକାଶ ଆସୁଛି ଗଛ ଦ୍ୱାରା, ସେ ଉପରେ ସମସ୍ତଙ୍କୁ ଟିକେ ବୁଝାଉଛୁ, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପହଞ୍ଚାଉଛୁ ଏବଂ ଆମର ପ୍ରଚାର ପ୍ରସାର ଦଳରେ ବି କରୁଛୁ। ଏହି ଗଛ ଲଗାଇବା ଦ୍ୱାରା ସମସ୍ତେ ଖୁସି ଅଛନ୍ତି ଏବଂ ଗଛକୁ ସାରା ଜୀବନ ବଞ୍ଚାଇବା ଲାଗି ବିଜୁ ଛାତ୍ର ଯୁବ ଜନତା ଦଳର ସମସ୍ତ ସକ୍ରିୟ କର୍ମୀମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ପ୍ରତିଦିନ ସେମାନଙ୍କୁ ପାଣି ଦେଇ ଗଛ ଯେମିତି ବଞ୍ଚିବ ଆଉ ଗଛ ବଞ୍ଚିଲା ପରେ ଆମେ ବଞ୍ଚିବା, ସେ ବାର୍ତ୍ତା ଦେଇ ଆମେ ଏଠୁ ଯାଉଛୁ।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।